ତମେ ଯଦି ଗୋଟେ କୁଆଡ଼େ ବାହାରିଥିବ, ତମର ଖୁସି କହିଲେ ନ ସରେ। କେମିତି ରାତି ପାଇବ, କେମିତି ଘରର ସବୁ କାମ ଜଞ୍ଜାଳ ସାରି ଦେଇକିରି କେମିତି ସଜସଜିଆ ହେଇକି ବାହାରିବି। ଏ ତ ସହଜେ ବାପ ଘରକୁ ଯାଉଛି, ବାପ ଘରକୁ ତ ଗଲେ ଆହୁରି ଖୁସି ଦ୍ୱିଗୁଣା ବଢ଼ିଯାଏ। ଏ ତ ସବୁ ଝିଅମାନଙ୍କର, ମୁଁ କ'ଣ? ସେଥିଲାଗି ଘରକୁ ଯିବି ବୋଲି ଆଜି ସକାଳୁ ସକାଳୁ ଉଠିକି ମନର ଚଞ୍ଚଳରେ ସବୁ ଘରର ନିତ୍ୟକର୍ମ ସାରିଦେଲି। ସାରିଦେଇକିରି ରୋଷେଇଟି କରିଦେଲି। ରୋଷେଇରେ କରିଦେଇକି ଯାହା ଭାତ, ଡାଲି, ଭଜା ଭଜି କ'ଣ ଟିକେ କରିଦେଲି। ବାପ ଝିଅ ଖାଇବେ, ଆଉ ମୁଁ ତ ଖାଇବିନି, ଗଲେ ଘରେ ଭାତ ଖାଇବି। ଏମିତି ଭାବିଲା ବେଳକୁ ଇଏ ଶାଗ ଧରିକି ଆସିଲେ। ଶାଗର ତ ଲୋଭି ସାଙ୍ଗମାନେ ଜାଣିଥିବେ ମୁଁ କ'ଣ କରିବି। ପୁଣି ତାକୁ ଧୁଆଁ ଧୁଇଁ କରିକି ଧୋଇ ଧାଇକି ଭଜାଟା କରିଦେଲି। ଭଜା କରିସାରିକି ମୋ ପାଇଁ ଭାତ ବାଢ଼ିଦେଲି। ଶାନ୍ତିରେ ଶାଗ ଭଜାକୁ ପଖାଳ ପେଟେ ବାଢ଼ିଦେଲି। ଇଏ ତ ସଜନା ଶାଗ ଭଜା ଆହୁରି ବଢ଼ିଆ ଟେଷ୍ଟ ମୋତେ। ତାପରେ ଖାଇସାରିକିରି ଭାଇର ପାଟି ଶୁଭିଲା। ମୁଁ କହିଲି କ'ଣ ଆସିଲା ନା କ'ଣ? କାହିଁକି ନା ସକାଳେ ଭାଇକି ଫୋନ୍ କରିଥିଲି, ତୁ ଯଦି ଆସିବୁ ମୁଁ ଯିବି। କ'ଣ ପାଇଁ ଯିବି, କୁଆଡ଼େ ଯିବି, ସାଙ୍ଗମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଏ ତ ଭାଇ ମୋର ଆସିଲା। ତାପରେ କହିଲା ବେଗି ବେଗି ବାହାରେ। ବାହାରିକିରି ମୋ ବ୍ୟାଗ୍ ପତ୍ର ସଜେଇଦେଲି। ଭାଇକି କହିଲି ଏ ବ୍ୟାଗଟା ଧର। ସେ କହିଲା ଏ ବ୍ୟାଗରେ କ'ଣ? ମୁଁ କହିଲି ସେସବୁ ମୋ ଶାଢ଼ୀ, ମୁଁ ଘରଠୁ ପିନ୍ଧା ପିନ୍ଧି କରିକି ଯିବି। ଏମିତି ତାକୁ କହିଦେଇକିରି ବ୍ୟାଗଟା ଧରେଇଦେଲି। ତାପରେ ଭାଇ ଭଉଣୀ ଏମିତି ବାଟରେ ଦୁଃଖ ସୁଖ କଥାବାର୍ତ୍ତା ଗପ ସପରେ ବଜାର ହେଇଗଲା। ବଜାର ପରେ ଭାଇ କହିଲା, ତୁ ଏଠି ଠିଆ ହ, ମୁଁ ପରିବାପତ୍ର କିଣାକିଣି କରିବି ଘର ପାଇଁ। ମୁଁ ଠିଆ ହେଲି, ସେସବୁ ପରିବାପତ୍ର କିଣାକିଣି କରିକିରି ଆସିଲା। ତାପରେ ସବୁ କିଣାକିଣି କରିକି ଆସିଲା ବେଳକୁ ବୋଉକୁ ଦେଖିଲି ବାଟରେ। ବୋଉ ସାଙ୍ଗରେ ଭେଟ ହେଇଗଲା। ବୋଉ କହିଲି, ବୋଉ ତୁ ଆସିଲୁ, ତତେ ତ ଏଇନେ ଜଗୁ ଯାଇଥାନ୍ତା ଆଣିବାକୁ। କାହିଁକି ସାଙ୍ଗମାନେ କହିଲେ, ମୋ ବୋଉ ଯାଇଥିଲା ମୋ ବଡ଼ ଭାଇ ସଙ୍ଗାତ ଘର ନାଗ ବସେଇକି ଭୋଗ ବସିବା ହେଉଥିଲା, ବୋଉକୁ ଡକେଇଥିଲେ। ବଡ଼ ଭାଇ ଝିଅ ବୋଉ ମିଶିକି ଯାଇଥିଲେ।